ରକ୍ତରେ ହିମୋଗ୍ଲୋବିନ୍ ପର୍ଯ୍ୟାପ୍ତ ପରିମାଣରେ ନିର୍ମାଣ ହୋଇପାରିନଥିବା ସ୍ଥିତିକୁ ଥାଲାସେମିଆ କୁହାଯାଏ। ଥାଲାସେମିଆ ମୁଖ୍ୟତଃ ତିନି ପ୍ରକାରର, ଯଥା ବିଟା ଥାଲାସେମିଆ, ଆଲଫା ଥାଲାସେମିଆ ଓ ଥାଲାସେମିଆ ମାଇନର। ରୋଗର କାରଣ ଏବଂ ଲକ୍ଷଣ ଭିତ୍ତିରେ ଏହି ତିନି ପ୍ରକାର ଥାଲାସେମିଆକୁ ପୁନଶ୍ଚ ଅନେକ ଭାଗରେ ବିଭକ୍ତ କରାଯାଇଛି। ହିମୋଗ୍ଲୋବିନ୍ ହେଉଛି ଏକ ପ୍ରକାରର ପ୍ରୋଟିନ୍, ଯାହାକି ଲାଲ ରକ୍ତ କଣିକାର ଏକ ମୁଖ୍ୟ ଅଂଶ। ଶରୀରରେ ଲାଲ ରକ୍ତ କଣିକାର ଅଭାବ ହେଲେ ରକ୍ତକୋଷଗୁଡ଼ିକ ସଠିକ୍ ଭାବେ କାର୍ଯ୍ୟ କରିପାରନ୍ତି ନାହିଁ ଏବଂ ଶୁଷ୍କ ହୋଇ ମୃତ ହୋଇଯାଆନ୍ତି। ମୃତ କୋଷଗୁଡ଼ିକ ଯୋଗୁଁ ରକ୍ତହୀନତା ଦେଖାଯାଏ। ଲାଲ ରକ୍ତ କୋଷଗୁଡ଼ିକ ଦ୍ୱାରା ଶରୀରର ବିଭିନ୍ନ ଅଂଶକୁ ଅମ୍ଳଜାନ ପହଞ୍ଚିଥାଏ। ତେଣୁ କୋଶିକାଗୁଡ଼ିକ ମୃତ ହେଲେ, ଦୁର୍ବଳ ହୋଇପଡ଼ିଲେ ଏବଂ ଲାଲ ରକ୍ତ କଣିକା ପର୍ଯ୍ୟାପ୍ତ ପରିମାଣରେ ସୃଷ୍ଟି ନହେଲେ ଶରୀରର ସବୁ ସ୍ଥାନକୁ ରକ୍ତ ଏବଂ ଅମ୍ଳଜାନ ସଠିକ୍ ଭାବେ ପହଞ୍ଚିପାରେ ନାହିଁ। ତେଣୁ ଥାଲାସେମିଆ ସହିତ ରକ୍ତହୀନତା ଜନିତ ଅନ୍ୟ ରୋଗ ମଧ୍ୟ ଦେଖାଯାଏ। ଶିଶୁଙ୍କ କ୍ଷେତ୍ରରେ ଏହା ମାରାତ୍ମକ ମଧ୍ୟ ହୋଇଥାଏ। ଏହି ରୋଗ ବଂଶାନୁକ୍ରମିକ ହୋଇଥାଏ। ଯଦି ମାତା କିମ୍ବା ପିତା ଏବଂ ଉଭୟ ଥାଲାସେମିଆରେ ପୀଡ଼ିତ ଥାଆନ୍ତି, ତେବେ ରକ୍ତରେ ଥିବା ଆଲଫା ଚେନ୍ ବା ବିଟା ଚେନ୍ ମଧ୍ୟରୁ ଗୋଟିଏ କିମ୍ବା ଦୁଇଟି ଚେନ୍ ଜନ୍ମିତ ଶିଶୁର ରକ୍ତକୁ ଆସିଥାଏ। ଶିଶୁଟିଏ ଜନ୍ମ ହେବାର 3ରୁ 6 ମାସ ପରେ ହିଁ ଥାଲାସେମିଆ ଚିହ୍ନଟ କରାଯାଇପାରେ। ପିତାମାତାଙ୍କୁ ମାଇନର ଥାଲାସେମିଆ ଥିଲେ ଶିଶୁକୁ ଏହି ରୋଗ ହେବାର 25% ଅଧିକ ଆଶଙ୍କା ଦେଖାଯାଏ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁସାରେ ବିଶ୍ୱସ୍ତରୀୟ ବାର୍ଷିକ 10,000 ଥାଲାସେମିଆ ପୀଡ଼ିତ ଶିଶୁ ଚିହ୍ନଟ ହୋଇଥାନ୍ତି। ଭାରତର ମୋଟ ଜନସଂଖ୍ୟାର 3.4% ଥାଲାସେମିଆର ପୀଡ଼ିତ। ଅନେକ କ୍ଷେତ୍ରରେ ଜିନ୍ ମ୍ୟୁଟେସନ ଯୋଗୁଁ ମଧ୍ୟ ଥାଲାସେମିଆ ଦେଖାଯାଏ। ଅନେକ ରୋଗୀଙ୍କ କ୍ଷେତ୍ରରେ ଥାଲାସେମିଆର କୌଣସି ଲକ୍ଷଣ ପ୍ରକାଶ ପାଏ ନାହିଁ, ଯାହାକି ବହୁତ ବିରଳ। ସାଧାରଣ ଭାବେ ଥାଲାସେମିଆ ରୋଗୀଙ୍କଠାରେ ଏହିସବୁ ପ୍ରକାରର ଲକ୍ଷଣ ପ୍ରକାଶ ପାଇଥାଏ, ଯଥା ହାଡ଼ଜନିତ କିଛି ସମସ୍ୟା, ଲାଲ ରକ୍ତ କଣିକାର କ୍ଷରଣ ଯୋଗୁଁ ପରିସ୍ରା ଗାଢ଼ ରଙ୍ଗର ଦେଖାଯିବା, ପିଲାଙ୍କ ଶାରୀରିକ ବିକାଶରେ ବାଧା ସୃଷ୍ଟି ହେବା, ଅତ୍ୟଧିକ ଥକା ଲାଗିବା, ତ୍ୱଚାର ରଙ୍ଗ ହଳଦିଆ ବା ଫିକା ପଡ଼ିଯିବା ଇତ୍ୟାଦି। ଥାଲାସେମିଆର ଅନେକ ଲକ୍ଷଣ କମ୍ ବୟସରେ ନ ଦେଖାଯାଇ କିଶୋର ଅବସ୍ଥାରେ ଦେଖାଯାଏ। ଶିଶୁଠାରୁ ଦେଖାଯାଉଥିବା ଏହିସବୁ ଲକ୍ଷଣ ପରବର୍ତ୍ତୀ ସମୟରେ ବୌଦ୍ଧିକ ବିକାଶ ଦିଗରେ ମଧ୍ୟ ବାଧା ସୃଷ୍ଟି କରିଥାଏ। ସାଧାରଣତଃ ଥାଲାସେମିଆ ରୋଗର ପରୀକ୍ଷଣ ଓ ଚିହ୍ନଟ ପାଇଁ ରକ୍ତ ନମୁନାର ଆବଶ୍ୟକତା ଥାଏ। ରକ୍ତ ନମୁନାର ଯାଞ୍ଚ ପରେ ହିମୋଗ୍ଲୋବିନ୍ର ତଥ୍ୟ ଜଣାପଡ଼ିଥାଏ। ରକ୍ତ କୋଷର ଆକାରରେ ପରିବର୍ତ୍ତନ ମଧ୍ୟ ଥାଲାସେମିଆର ଅନ୍ୟ ଏକ ସଂକେତ ହୋଇଥାଏ, ଯାହା ରକ୍ତ ପରୀକ୍ଷା ପରେ ଜଣାପଡ଼େ। ହିମୋଗ୍ଲୋବିନ୍ ପରୀକ୍ଷା ପାଇଁ ଇଲେକ୍ଟ୍ରୋଫୋରେସିସ୍ ଟେଷ୍ଟ ମଧ୍ୟ କରାଯାଏ। ଏହା ବ୍ୟତୀତ ଏହି ରୋଗର ଚିକିତ୍ସା ପାଇଁ ରୋଗୀର ମେଡିକାଲ ହିଷ୍ଟ୍ରି ଓ ଫ୍ୟାମିଲି ହିଷ୍ଟ୍ରି ମଧ୍ୟ ଆବଶ୍ୟକ ହୋଇଥାଏ। ଫଳପ୍ରଦ ଚିକିତ୍ସା ହୋଇପାରିବ କି ନାହିଁ, ତାହା ରୋଗର ଲକ୍ଷଣ ଉପରେ ନିର୍ଭର କରେ। ଯଦି ରୋଗ ପ୍ରାଥମିକ ପର୍ଯ୍ୟାୟରେ ଅଛି, ତେବେ ଆଇରନ୍, ଫଲିକ୍ ଏସିଡ୍, ଭାଇଟାମିନ୍ ଆଦି ବିଭିନ୍ନ ଔଷଧ ଖାଇବା ପାଇଁ ଡାକ୍ତରମାନେ ପରାମର୍ଶ ଦେଇଥାନ୍ତି। କିନ୍ତୁ ଏହି ରୋଗ ଜଟିଳ ଥିଲେ ଏହାର ଚିକିତ୍ସା ପାଇଁ ବାରମ୍ବାର ରକ୍ତ ଚଢ଼ାଇବା, ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ଏବଂ ଅନେକ ରୋଗୀଙ୍କ କ୍ଷେତ୍ରରେ ବିଭିନ୍ନ ଅସ୍ତ୍ରୋପଚାର ମଧ୍ୟ କରାଯାଏ। ଥାଲାସେମିଆ ରୋଗ ନ ହେବା ପାଇଁ ଶରୀରରେ ହିମୋଗ୍ଲୋବିନ୍ର ପରିମାଣ 11ରୁ 12 ରହିବା ଉଚିତ। ହିମୋଗ୍ଲୋବିନ୍ ବୃଦ୍ଧି କରିବା ପାଇଁ ବିଭିନ୍ନ ପ୍ରକାରର ପନିପରିବା ଏବଂ ଫଳ ଖାଇବା ସହିତ ଗାଜର ଓ ବିଟ୍ ଜୁସ୍କୁ ଖାଦ୍ୟରେ ସାମିଲ କରିପାରିବେ। ଅଧିକ ଆଇରନ୍ଯୁକ୍ତ ଖାଦ୍ୟ ମଧ୍ୟ ଜଣେ ବ୍ୟକ୍ତି ପାଇଁ କ୍ଷତିକାରକ। ତେଣୁ ଥାଲାସେମିଆ ରୋଗୀଙ୍କୁ ନିଜ ଡାଏଟ୍ ସମ୍ପର୍କରେ ଡାକ୍ତରଙ୍କଠାରୁ ପରାମର୍ଶ ନେବା ଆବଶ୍ୟକ।